ମୁଁ ଆପଣମାନଙ୍କ ସହ ସେୟାର କରିବି କୀର୍ତ୍ତନିଆ ଫିସ୍ ମାର୍କେଟ, କୀର୍ତ୍ତନିଆ ଜେଠି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ମାନେ ଯେଉଁ ଏଇପଟ ଏରିଆ ଦେଖୁଛନ୍ତି, ବୋଟ୍ ଲଞ୍ଚ ସବୁ ଠିଆ ହେଇଛି, ଏଇଟା ହେଲା କୀର୍ତ୍ତନିଆ, ଯେଉଁଟାକି ଆପଣମାନଙ୍କୁ ଭୋଗରାଇ ସାଇଡ଼୍ରେ ମିଳିଯିବ, ଚନ୍ଦନେଶ୍ୱର ସାଇଡ଼୍ରେ ମିଳିଯିବ। ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କଟା ଦେଇଦେଇଥିବି, କୀର୍ତ୍ତନିଆ ଲିଙ୍କ। ଯଦି ଆପଣମାନେ ଆସନ୍ତି, ଆପଣମାନଙ୍କୁ ମାଛ ମାର୍କେଟ ଏଠି ମିଳିବ, ଶସ୍ତାରେ ମାଛ ମିଳେ। ଆଉ ମାଛ ମାର୍କେଟ ଅଛି, ଜେଠି ଅଛି, ଆଉ ଫଟୋ ଉଠାଇବା ପାଇଁ ଭଲ ଜାଗା ଅଛି। ଏଠି ଫିସିଂ ସବୁ କରୁଛନ୍ତି ଲୋକମାନେ। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଦେଖନ୍ତୁ କୀର୍ତ୍ତନିଆ ମାର୍କେଟଟା କେମିତି କ'ଣ ରହିଛି ଆଉ କେତେ ଏନ୍ଜୟ ଏଠି ଆମେ କରିପାରୁଛେ, ଆଉ ଏଠିକାର ଫିସ୍ର ସବୁ ରେଟ୍ କେମିତି କ'ଣ ରହିଛି, ସେଇଟା ଟିକେ ବୁଝାବୁଝି କରିବା। ହେଉଛି ଆପଣମାନଙ୍କର ଯେଉଁ ସୁବର୍ଣ୍ଣରେଖା ନଦୀ ଯେଉଁ ଜାଗାଟା ଆସିକି ଲାଗିଛି ସମୁଦ୍ରରେ, ତ ସେଇଟା ହେଉଛି କୀର୍ତ୍ତନିଆ। ରାଇଟ୍କୁ ଦେଖାଉ କ୍ୟାମେରା, ଦେଖନ୍ତୁ ସେପଟେ ଦୂରରୁ ଯେଉଁ ଦେଖାହେଉଛି ପାଣି, ତ ସେଇଟା ସୁବର୍ଣ୍ଣରେଖା ନଈ ଆସିକି ଏପଟେ ଆପଣଙ୍କର ଏଇଠି ସମୁଦ୍ରରେ ମିଶିଛି। ଆଉ ଏଇଟା ହେଉଛି କୀର୍ତ୍ତନିଆର ମାର୍କେଟ। ତ ଯେହେତୁ ସମୟ 2ଟା ପାଖାପାଖି ହେଲାଣି, ତ ଏଇସବୁ ଜାଗା ଗୁଡ଼ାରେ ଆପଣଙ୍କର ମାଛ ବିକ୍ରି ହୁଏ। ତ ବର୍ତ୍ତମାନ ମାଛ ନାହିଁ ଏଠି, କାହିଁକିନା ଯେହେତୁ ଲେଟ୍ ହେଲାଣି। ତ ସକାଳୁ ଆସିବାର ଥିଲା ଆମର। ଆମେ ଚାରିଜଣ ଆସିଛୁ, ମିଟୁ, ସନୁ, ମୁଁ ଆଉ ଭୋଲା। ତ ଏଇଟା ସକାଳ ଟାଇମ୍ରେ ମାଛ ବିକ୍ରି ହୁଏ। ତ ଯେହେତୁ ଲେଟ୍ ହେଲାଣି, 2ଟା ପାଖାପାଖି ହେଲାଣି, ତ ଏଠି ମାଛ ମିଳିବନି। ତ ଚାଲନ୍ତୁ, କୀର୍ତ୍ତନିଆ ଜାଗାଟା କେମିତି ରହିଛି, ସମୁଦ୍ର କୂଳ ଜାଗାଟା କେମିତି, ଫଟୋ ଉଠାଇବା ପାଇଁ କେମିତି ରହିଛି, ତ ସେସବୁ ବିଷୟରେ ଆପଣ ଟିକେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଇଏ ହେଲା ଆପଣଙ୍କର କୀର୍ତ୍ତନିଆ, ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି ଫଟୋ ଉଠାଇବା ପାଇଁ। କିଛି ଫଟୋ ଆମେ ଏଠି ଉଠେଇବୁ।
ମୋତେ ବହୁତ ଭଲ ଲାଗୁଛି ଏବେ ଆସିକି।
ଆଗରୁ କେବେ ଆସିଛ?
ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ନା।
କେମିତି ଲାଗୁଛି ଭ୍ୟୁଜଟା?
ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଅଛି ଆଉ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା। ଚାଲନ୍ତୁ ପାଣି ପାଖକୁ ଟିକେ ଯିବା। ଯେହେତୁ ଏଠି ପଥର ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଏନ୍ଜୟ କରିବେ। ଫ୍ରେଣ୍ଡସ୍, ଏଇଠି ମୋର ପାଦ ଚିହ୍ନ, ଇଏ ହେଲା ମୋର ପାଦ ଚିହ୍ନ। ଆଉ ବାଲିରେ ଏମିତି ପାଦ ପକେଇ ପକେଇ ଯିବାର ମଜା ପୁରା ଅଲଗା। ଏ ହେଲା ଆପଣଙ୍କର କୀର୍ତ୍ତନିଆ ବିଚ୍। ଆଗରେ ଛୋଟ ଛୋଟ ଡଙ୍ଗା ଅଛି, ଯେଉଁଟାକି ଫିସିଂ, ଏମାନେ ଫିସିଂ କରନ୍ତି। ସେପଟେ ବଡ଼ ବୋଟ୍ ଅଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ କୀର୍ତ୍ତନିଆରେ ଏମିତି କ'ଣ ଅଛି, କାହିଁକି ଲୋକମାନେ ଆସିବେ। ଯଦି ଆପଣମାନେ ଭୂଷଣ୍ଡେଶ୍ୱର ମହାଦେବ ଦେଖା କରିବା ପାଇଁ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି ମନ୍ଦିର, ତ ଆପଣ କୀର୍ତ୍ତନିଆ ଆସିବେ। ମର୍ଣ୍ଣିଂ ଟାଇମ୍ରେ ଯଦି ଆସନ୍ତି କୀର୍ତ୍ତନିଆ, ଆପଣମାନେ ନିହାତି ଆସିବେ। କୀର୍ତ୍ତନିଆ ଆସିଲେ ଆପଣମାନଙ୍କୁ ଏଠି ଢେଉ ମିଳିବ। ଢେଉ ସାଙ୍ଗରେ ଆପଣଙ୍କ ସମୁଦ୍ରରେ ଗାଧେଇ ପାରିବେ, ଯେଉଁଟାକି ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ଏଠି ଅଛି, ବର୍ତ୍ତମାନ ଢେଉଟା କମୁଛି। ଗୋଟେ ଲଞ୍ଚଟା ରହୁଛି ସେପଟ ସାଇଡ଼୍ରେ, ଆପଣମାନଙ୍କ ଲଞ୍ଚ ରହୁଛି, ଦେଖା ଗାଧେଇ ପାରିବେ। ଆଉ ଏଇ ଯେଉଁ ପଥରରେ ବସିକି ଆପଣମାନଙ୍କ ଏଇଟା ବହୁତ ଲମ୍ବା ସେପଟେ ଯାଏ ଅଛି, ବୁଝିପାରିଲେ? ଆପଣମାନେ ଯଦି ଲଭର୍ସ ବି ଏଠି ଆସନ୍ତି, ତ ସେଠି ଗପାଗପି ପାଇଁ, କଥା ହେବା ପାଇଁ ସେପଟେ ଭଲ ଲାଗିବ। ଯଦି ଆପଣମାନେ ଫ୍ରେଣ୍ଡ ସହ ବି ଆସନ୍ତି, ଆପଣଙ୍କୁ ଏ ପଥରରେ ଫଟୋ ଉଠାଇବା ପାଇଁ ବହୁତ ହି ମଜା ଲାଗିବ। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଫଟୋ ଆମେ ଉଠାଇବା ବର୍ତ୍ତମାନ, ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ ରହିଲା ଆପଣମାନଙ୍କୁ ମାଛ। କୀର୍ତ୍ତନିଆରେ ବିଶେଷ କରିକି ମାଛଟା ହେଲା ମିଳେ, ଯେଉଁଥିପାଇଁ ଲୋକ ଏଠି ଆସନ୍ତି ମର୍ଣ୍ଣିଂ ଟାଇମ୍ରେ ମାଛ। ଯେମିତି ଆପଣଙ୍କୁ ବାହାବଳପୁର ଫିସ୍ ମାର୍କେଟ ଦେଖେଇଲି, ତ ବହୁତ ଜାଗାରେ ଏମିତି ଫିସ୍ ମାର୍କେଟ ସବୁ ରହିଛି। ତ ଆପଣମାନେ ଏଠି ଆସିଲେ ଆପଣ ମାଛଟେ କିଣିପାରିବେ। ଆଉ ଏଠିକା ବାଲି ଜଷ୍ଟ ଟିକେ ଟିକେ ଦବୁଛି, ଦେଖନ୍ତୁ ପାଦ ଚିହ୍ନ ପଡ଼ୁଛି। ଏଇଟା ଗୋଟେ ବହୁତ ହି ୟୁନିକ୍ ଆପଣମାନଙ୍କୁ ଲାଗିବ। ଯଦି ଆପଣ ସାଙ୍ଗରେ ଯାଉଛନ୍ତି ସମସ୍ତେ, ଚପଲଟେ ଖୋଲିକି ଆପଣମାନେ ଚାଲି ଚାଲି ଯିବେ, ବହୁତ ହି ୟୁନିକ୍ ଫିଲ୍ ହେବ ଆଉ ବହୁତ ହି ମଜା ଲାଗିବ ହେଲା। ତ ଏଠି ଆପଣମାନଙ୍କୁ ଖାଇବା ପାଇଁ ଥଣ୍ଡା ଅଛି, ପଇଡ଼ ଅଛି। ତ I Hope ଆପଣମାନେ ସମସ୍ତେ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ କୀର୍ତ୍ତନିଆ ସି ବିଚ୍। ଆଉ ଯଦି ଆପଣମାନେ ବୁଲିବା ପାଇଁ ଚାହିଁବେ, ଯେଉଁ ଛୋଟ ଛୋଟ ଡଙ୍ଗା ରହିଛି, ତାଙ୍କ ଯେଉଁ ଲୋକ ରହିଛନ୍ତି ତାଙ୍କୁ କହିଲେ ସେ ଆପଣମାନଙ୍କୁ ଏ ଡଙ୍ଗାରେ ବୁଲେଇବେ। ତ ବର୍ତ୍ତମାନ ଆମେ ଡଙ୍ଗାରେ ବୁଲିବାନି, ବଟ୍ ଆପଣମାନଙ୍କୁ ମୁଁ କହିଦେଉଛି, ସେମାନେ 50-100 ଦେଲେ ସେମାନେ ନେଇକି ତାଙ୍କର ଏଇ ଜାଗାରେ ଆପଣଙ୍କୁ କୀର୍ତ୍ତନଟା ବୁଲେଇବେ। ଆଉ ଏଇଟା ହେଲା ଆପଣମାନଙ୍କର ସୁବର୍ଣ୍ଣରେଖା ନଈ ଲାଗିଛି, ସେଇଥିପାଇଁ ଜାଗାଟା ପୁରା ଟିକେ ଫେମସ୍ ଅଛି। ଆଉ ଲୋକମାନେ ଟିକେ ଆସନ୍ତି ଦେଖିବା ପାଇଁ ଯେ କେଉଁ ଜାଗାରେ ସୁବର୍ଣ୍ଣରେଖା ନଈଟି ଲାଗିଛି। ଆଉ ଏଇ ଜାଗାରେ ମିଶିଛି ସୁବର୍ଣ୍ଣରେଖା ନଦୀ ଆସିକି ସମୁଦ୍ର ସହ। ଫ୍ରେଣ୍ଡସ୍, କୀର୍ତ୍ତନରେ ଆପଣଙ୍କୁ ଗୋଟେ ଭଲ ଜିନିଷଟା ଦେଖେଇବି। ଆପଣମାନେ ଭାବୁଥିବେ ଯେଉଁ ବାଡ଼ ଜାଲ ମାରନ୍ତି କେମିତି। ତ ଆପଣମାନେ ଦେଖନ୍ତୁ, ସମୁଦ୍ରରେ ଛୋଟ ଛୋଟ ଆପଣଙ୍କୁ ପିଲର ଦେଖାଯାଉଛି, ଦେଖୁଛନ୍ତି ତ? ପୁରା ଏଇଟା ପାଖାପାଖି ଆପଣଙ୍କର 1.5 କିଲୋମିଟର ପାଖାପାଖି ଦୂରରୁ ଗୋଟେ ରାଉଣ୍ଡ ହେଇଛି। ଆଉ ଏପଟେ ଆଡ଼ି ସାଇଡ଼ଟାରେ ଆପଣଙ୍କର ଏଇଟା ଯାଇଛି ପାଖାପାଖି ଏବେ 1.5 କିଲୋମିଟର ଖଣ୍ଡେ ଟୋଟାଲ ଉପରେ ଏମିତି ରାଉଣ୍ଡ ହେଇଛି। ଏଇ ଦେଖନ୍ତୁ ଛୋଟ ଛୋଟ ପିଲର। ତ ଏଇଟା ପାଣି ଶୁଖିଗଲେ ସେମାନେ ଏଇ ଭିତରେ ମାଛଟା ଧରନ୍ତି ଆଉ ଜାଲରେ ତାଙ୍କର ମାଛ ରହିଯାଏ। ପୁରା ସମୁଦ୍ର କୂଳେ କୂଳେ ଏମିତି ପୁରା ଟୋଟାଲ ପୁରା ପଥର ବନ୍ଦ ହେଇଛି, ଯାହାଫଳରେ ପାଣିରେ ଯିବନି ଉପରକୁ। ଆଉ ଲୋକମାନେ ଏଠି ଆରାମସେ ଫିସିଂ କରିପାରିବେ ଆଉ ସବୁକିଛି କାମ ମଧ୍ୟ କରିପାରିବେ। ଆଉ ଭଲା କହିଲାଣି, ମୁଁ ପୋଜ୍ ଦେଉଛୁ, ପ୍ରକାଶ ଭାଇ ଫଟୋ ଉଠାଉ। ଦେଖନ୍ତୁ, ଆପଣଙ୍କୁ ଦେଖେଇଲି ଫାଇନାଲି। ଆଉ ଭ୍ୟୁଜଟା ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ବାଲି ଜାଗା ଆଉ ସେଠି ଅଛି ଆପଣଙ୍କର, ଏଠି ଫଟୋ ଉଠେଇବେ ଆଉ ଭଲ ଜାଗାଟା ଅଛି। ତ I Hope କି ଆପଣମାନେ ଏନ୍ଜୟ କଲେ। ତ ଚାଲନ୍ତୁ, ଆଉ କ'ଣ କ'ଣ ରହିଛି ଟିକେ ଦେଖିବା ଏଠି। ଆପଣମାନଙ୍କୁ ସ୍ପେଶାଲି ବହୁତ ଭଲ ଲାଗିବ କି ଆପଣମାନେ ଯଦି ଗ୍ରୁପ୍ରେ ଆସନ୍ତି ଫ୍ରେଣ୍ଡସ୍ମାନଙ୍କ ସହ, ଯେଉଁ ପଥର ଉପରେ ବସିକି ଆପଣଙ୍କୁ 4ଟା ବେଳେ ଯେଉଁ ଗପାଗପି କରିବା ପାଇଁ, ଫ୍ରେଣ୍ଡସ୍ମାନଙ୍କ ସହ ଖଟି କରିବା ପାଇଁ ବହୁତ ଭଲ ଜାଗାଟେ। ଆଉ ଗୋଟେ ସ୍ପେଶାଲ୍ ହେଲା କି ଆପଣ ସକାଳୁ ଆସିଲେ ଫିଷ୍ଟ କରିବା ପାଇଁ ଆପଣଙ୍କୁ ମାଛ ମିଳିଯିବ ଆଉ ଆପଣମାନେ ମାଛ ନେଇକି ସୁଲଭ ମୂଲ୍ୟରେ ଫିଷ୍ଟ ମଧ୍ୟ କରିପାରିବେ।